ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ରେସିପିଟି ହେଲା ଖାଣ୍ଟି ଦେଶୀ କଣ୍ଟିଆ ମାଛ ଝୋଳ। ଚାଲନ୍ତୁ ଦେଖିବା। କଣ୍ଟିଆ ମାଛ ଝୋଳ ପାଇଁ ପ୍ରଥମେ ମୁଁ କଣ୍ଟିଆ ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତା ପାଇଁ ଦୁଇଟା କଟା ପିଆଜ, ଦୁଇଟା କଟା ଟମାଟୋ, ସୋରିଷ ତେଲ, ଲୁଣ, ହଳଦୀ ଆଉ କିଛି ବଟା ମସଲା। ବଟା ମସଲାରେ ଜିରା, ଲଙ୍କା, ରସୁଣ ଆଉ ପିଆଜ, ଆଉ କିଛି କଟା ଆଳୁ ଆଉ ଦୁଇଟା ଆମ୍ବୁଲ। କଡ଼େଇଟି ଗରମ ହେଇସାରିଛି, ଆମେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ଏବେ ତେଲ ଗରମ ହେଇସାରିଛି, ତା ଦେହରେ ଆମେ ମାଛ ପକାଇବା। ପଲଟେଇ ଦେବା ଗୋଟେ ସାଇଡ୍। ଏବେ ଆମେ ମାଛକୁ ବାହାର କରିଦେବା। ଏବେ ମୋର ସବୁ ମାଛ ଭାଜି ସାରିଛି, ମାଛକୁ ବାହାର କରିଦେବା। ମାଛ ଭଜା ସରିଯାଇଛି, ଏବେ ଆଳୁ ପକେଇବି, ଆଳୁ ଭାଜିଦେବା। ଆପଣମାନେ ଭାବୁଥିବେ ମୁଁ ଏତେ ଆଳୁ କ'ଣ ପାଇଁ ନେଇଛି। ଯେହେତୁ ମୋ ଫ୍ୟାମିଲିରେ ସମସ୍ତେ ଆଳୁ ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ। ଆପଣମାନେ ଦେଖିପାରୁଥିବେ ଆଳୁଟି ମୋର ଭାଜି ହେଇ ଆସିଲାଣି। ଏବେ ଆମେ ଆଳୁକୁ ବାହାର କରିଦେବା। ଏବେ ତେଲ ଗରମ ହେଇସାରିଲାଣି, ସେଥିରେ କିଛି କଟା ପିଆଜ ପକାଇବା। ପିଆଜ ମୋର ଭାଜି ହେଇ ଆସିଲାଣି। ଏବେ କିଛି ହଳଦୀ ଗୁଣ୍ଡ ପକାଇବା କଲର୍ ପାଇଁ। କାଟି ରଖିଥିବା ଦୁଇଟା କଟା ଟମାଟୋ ପକାଇବା। ଟମାଟୋ ଫାଷ୍ଟ ଏଇଥିପାଇଁ ପକାଉଛି କାହିଁକି ନା ମୁଁ ମସଲାରେ ସୋରିଷ ପଡ଼ିଛି, ସୋରିଷ ବେଶୀ କଷିଲେ ପିତା ହେଇଯିବ, ସେଥିପାଇଁ ମୁଁ ଟମାଟୋ ଫାଷ୍ଟ ପକାଉଛି। ଏବେ ବାଟି ରଖିଥିବା ମସଲା ପକାଇବା, ବଟା ମସଲା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗ ଯେହେତୁ ମୁଁ ଭଜାରେ ଲୁଣ ପକାଇଛି, ସେଥିପାଇଁ ଆପଣମାନେ ଦେଖିକି ପକାଇବେ।
ଏବେ ଭାଜି ରଖିଥିବା ଆଳୁକୁ ପକାଇବା। ଆଳୁ ମସଲାକୁ ଏବେ କିଛି ସମୟ ଭାଜିବା। ଏବେ ମୋର ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ପାଣି ଫୁଟି ଫୁଟି ସାରିଲାଣି। ଭାଜି ରଖିଥିବା ମାଛ ଏଥିରେ ପକାଇବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇସାରିଛି କଣ୍ଟିଆ ମାଛ ଝୋଳ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା କଣ୍ଟିଆ ମାଛ ଝୋଳ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନମସ୍କାର।